ଏଟା କରୁଛି ଝିଅ କହ? ସୌରଜଗତ। ହଁ, ସୌରଜଗତରେ ଇଏ କିଏ? ସୂର୍ଯ୍ୟ। ଏଗୁଡ଼ା ସବୁ କ'ଣ? ଗ୍ରହ ମାନେ ସବୁ ବୁଲୁଛନ୍ତି, ନାଇଁ କି? ଆମେ କୋଉ ଗ୍ରହରେ ବାସ କରୁଛେ? କାହିଁ ପୃଥିବୀ? ପୃଥିବୀର ରଙ୍ଗଟା ଲାଲ କ'ଣ ପାଇଁ ଦେଲ? ଆଜିର ବିଜ୍ଞାନ ମେଳାରେ ଉପସ୍ଥିତ ଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତା ସହିତ ସ୍ନେହର ଛାତ୍ରଛାତ୍ରୀ, ଯେ ଆଜି ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା କରାଯାଉଛି। ଯେ ବିଜ୍ଞାନ ମେଳା ଆମେ କ'ଣ ପାଇଁ କରୁଛେ? ତମେ ସମସ୍ତେ ଯେଉଁ ପ୍ରୋଜେକ୍ଟ ସବୁ ଆଣିଛ, ୟାକୁ ଦେଖେଇବା ପାଇଁ। ୟା ଭିତରେ କିଛି ରହସ୍ୟ ଲୁଚି ରହିଛି, କିଛି ନୂଆ ଜିନିଷ ତା ଭିତରେ ଅଛି ସବୁ ଅଛି। ଯେଉଁମାନେ ଆଣିଛ ତ ଭଲ କଥା, ଯେଉଁମାନେ ଆଣିନାହ ସେମାନେ ଏଠୁ କିଛି ଶିଖିନା ଯିବ ଏବଂ ଯେଉଁଟାକି ପରବର୍ତ୍ତୀ ବର୍ଷ ତମେ ଆହୁରି ସୁନ୍ଦର କରିନା ତାକୁ ଆଣିବ। ଯେ ଏଇ ଯାହା ବି କିଛି ତମ ଆଗରେ ଅଛି ବର୍ତ୍ତମାନ, ଏଟା କିଛି ବିଜ୍ଞାନ ଜିନିଷ ଅଛି, କିଛି ନୂଆ ଜିନିଷ ଅଛି। ବିଜ୍ଞାନକୁ ଛାଡ଼ିଲେ ଆମର ସ୍ଥିତି ଅସମ୍ଭବ, ଆମେ ବଞ୍ଚିପାରିବା ନାହିଁ। ତମେ ଯାହା କିଛି ଦେଖୁଛ, ସବୁ କିଛି ହେଉଛି ବିଜ୍ଞାନର ଅବଦାନ। ଯଦି ବିଜ୍ଞାନ ନଥାନ୍ତା, ବିଜ୍ଞାନର ନୂଆ ନୂଆ ଆବିଷ୍କାର ଯଦି ନଥାନ୍ତା, ତାହେଲେ ଯେ ଆଗରେ ଲୋକମାନେ ଯେଉଁ ଥିଲେ, ଆଦିମ କାଳର ଲୋକମାନେ ଯେଉଁମାନେ ଥିଲେ, ଆଦିମ କାଳ ଲୋକ ବୋଲେ ବୁଝିପାରୁଛ? ପ୍ରଥମରେ ଯେତେବେଳେ ଲୋକମାନେ ଥିଲେ, ସେମାନେ କ'ଣ ଥିଲେ? ଜଙ୍ଗଲରେ ବୁଲୁଥିଲେ, ଲଙ୍ଗଳା ହେଇନା ରହୁଥିଲେ, ଗଛର ଫଳମୂଳ କଞ୍ଚା ମାଂସ ଖାଉଥିଲେ। ତମେ ବି ସେଇ ଅବସ୍ଥାରେ ଥାନ୍ତ। ତମେ ସେଇଭଳିଆ ଅଛ କି ନା? ବର୍ତ୍ତମାନ ତମେ ସଭ୍ୟ ସମାଜର ଜଣେ ଜଣେ ନାଗରିକ। ତେଣୁ ଏଇ ଯଦି ଆମେ ଏଇ ହଲ୍ ଭିତରେ ଦେଖିବା ବା ଏଇ ରୁମ୍ ଭିତରେ ଦେଖିବା, ଯୁଆଡ଼େ ତମେ ଆଖି ପକେଇବ ସବୁଥିରେ ବିଜ୍ଞାନ ଅଛି। ବିଜ୍ଞାନ, ବିଶେଷ ଜ୍ଞାନ ବିଜ୍ଞାନ। ନୂଆ ନୂଆ ଜିନିଷ ଏଠି ଆମେ ବାହାର କରୁଛେ। ତେଣୁ ଆଜି ଯେଉଁମାନେ ନୂଆ ନୂଆ ଜିନିଷ ବାହାର କରୁଛନ୍ତି, କାଲିକି ତମେ ମଧ୍ୟ, ତମମାନଙ୍କ ଭିତରୁ ବି ଜଣେ ବୈଜ୍ଞାନିକ ବାହାରିବ ଏବଂ ଯିଏକି ନୂଆ ଜିନିଷ ବାହାରିବ, ସମାଜକୁ ସେ ତାକୁ ଭେଟି ଦେବ, ଅନ୍ୟମାନେ ସେଟାକୁ ବ୍ୟବହାର କରିବେ। ତମେ ଦେଖିପାରୁଛ ଏଇଟା ଗୋଟେ କ'ଣ ଲାଗିଛି? Smart board. କିଏ ତିଆରି କରିଛି ୟାକୁ? ବୈଜ୍ଞାନିକମାନେ ତିଆରି କରିଛନ୍ତି। ତମେ ଯେଉଁ ଡ୍ରେସ୍ ପିନ୍ଧିଛ, କିଏ ତିଆରି କରିଛି? ଯେଉଁ ସୂତାରୁ ତାନେ କପଡ଼ା ହେଇଛି, ସେମିତି ମନେ ମନେ ହେଇନି? ହେଇଛି ନା? ଯାହା କିଛି ଦେଖୁଛ, ଏଇଟା କ'ଣ? ଚଷମା। ଯେ ଏଇ ଚଷମାଟା ପିନ୍ଧିଲେ ମୋତେ ଦେଖାଯିବ, କିନ୍ତୁ ଏଇ ଚଷମାଟା ଯଦି ସାର୍ ପିନ୍ଧିବେ ତାଙ୍କୁ ଦେଖାଯିବ କି ନା? ତାହେଲେ କ'ଣ କରାହେଇଛି? ପରୀକ୍ଷା କରିନା ଲଗା ହେଇଛି। କୋଉଠିରେ? ମେସିନରେ ପରୀକ୍ଷା କରାହେଇଛି। ସେ ମେସିନ୍ କିଏ ତିଆରି କଲା? ବୈଜ୍ଞାନିକମାନେ ତିଆରି କରିଛନ୍ତି। ତେଣୁ ଯାହା କିଛି ତମେ ଦେଖୁଛ, ପେନ୍ ଖାତାଠୁ ଆରମ୍ଭ କରି ଏଇ ଘର ଦ୍ୱାର ଯାହା କିଛି ତମେ ଦେଖୁଛ, ଏଭଳିକି କାଗଜ କଲମ ସବୁ କିଛି ହେଉଛି ବିଜ୍ଞାନର ଗୋଟେ ଗୋଟେ ଅବଦାନ। ତମେ ଚପଲ ପିନ୍ଧୁଛ, ବୁଟ୍ ପିନ୍ଧୁଛ, ସାର୍ଟ ପିନ୍ଧୁଛ, ପ୍ୟାଣ୍ଟ ପିନ୍ଧୁଛ, ଘରେ ସାଇକେଲ ଅଛି, ସାଇକେଲରେ ଆସୁଛ, ଗାଡ଼ି ମଟର ଯାହା କିଛି, ଏରୋପ୍ଲେନ୍, ଉଡ଼ାଜାହାଜ, ବୈଜ୍ଞାନିକମାନେ କୋଉ ଯାକେ ଗଲେଣି? ଚନ୍ଦ୍ରକୁ ଯାଇକିନା ବିଭିନ୍ନ ମହାକାଶକୁ ମଧ୍ୟ ସବୁ ଉପଗ୍ରହ ସବୁ ପଠାଉଛନ୍ତି। ଏ ଯୋଉ ଏବେ ଯୋଉ ଆସିଥିଲା ଆମର ବାତ୍ୟା, କ'ଣ ଆସିଥିଲା ବାତ୍ୟା? ତା ନାଁ କ'ଣ? କ'ଣ? ପନ୍ଥା। କେତେ ବାଟରେ ସେ ଅଛି କେମିତି ଜାଣିଲେ ଯେ ଆସୁଛି? 1000 କିଲୋମିଟର ଦୂରରେ ଅଛି, ଏତିକି ବେଗରେ ଆସୁଛି, ଆସି ଆସିନା ଆଉ 500 କିଲୋମିଟର ଅଛି, ଆସିନା ଏଇଠେ ବାଡ଼େଇ ହେବ, କେମିତି ଜାଣୁଛନ୍ତି? ଇଏ ହେଉଛି ସବୁ ବିଜ୍ଞାନର ଅବଦାନ। ବିଜ୍ଞାନ ନଥିଲେ କିଛି ନାହିଁ। ବିଜ୍ଞାନ ନଥିଲେ ଘର ଦ୍ୱାର କିଛି ନାହିଁ। ବିଜ୍ଞାନ ନଥିଲେ ଆମେ ପାଠ ପଢ଼ିପାରିବା ନାହିଁ। ବିଜ୍ଞାନ ନଥିଲେ କୋଉ ଦୂର ଜାଗାକୁ ଆମେ ଯାଇପାରିବାନି। ସବୁ କ୍ଷେତ୍ରରେ ଆମର ବିଜ୍ଞାନ ଅଛି। ତେଣୁ ଏଇ ବିଜ୍ଞାନକୁ ବୁଝିବା ଦରକାର। ବୁଝିପାରୁଛ? ବିଜ୍ଞାନକୁ ବୁଝିବା ଦରକାର। ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ବର୍ଷକୁ ଥରେ ଆମର କ'ଣ ହେଉଛି? ବିଜ୍ଞାନ ମେଳା ହେଉଛି। ଇଏ ହେଲା ବିଦ୍ୟାଳୟସ୍ତରୀୟ ବିଜ୍ଞାନ ମେଳା। ଯେଉଁମାନେ ଭଲ କରିଥିବ, ନୂଆ ନୂଆ ଜିନିଷ କରିଥିବ, ସେମାନେ କୋଉଠିକି ଯିବ? ବ୍ଲକକୁ ସେମାନଙ୍କୁ ଯିବେ। ବ୍ଲକରେ ଯିଏ ଭଲ କଲା ପୁଣି ଜିଲ୍ଲାକୁ ଯିବେ। ଜିଲ୍ଲାକୁ ଯିଏ ଭଲ କଲା ସେ ପୁଣି, ତେଣୁ ଉପରୁ ଉପରୁ ସେ ଯିବ। ଏବଂ ନୂଆ ଜିନିଷ ଯଦି ତମେ ବାହାର କରିପାରିଲ, ତାହେଲେ ତମେ ହେଇଗଲ କ'ଣ? ବୈଜ୍ଞାନିକ। ତେଣୁ ଆଜିର ତ କୁନି ବୈଜ୍ଞାନିକ, ପରବର୍ତ୍ତୀ ସମୟରେ ତମେ କ'ଣ ହେଇଯିବ? ପ୍ରକୃତରେ ଜଣେ ବୈଜ୍ଞାନିକ ହେଇଯିବ। ଯଦି ତମର ବିଜ୍ଞାନ ପ୍ରତି ଆଗ୍ରହ ଅଛି, ବିଜ୍ଞାନ ପ୍ରତି ଇଚ୍ଛା ଅଛି ଜାଣିବା ପାଇଁ, ନୂଆ ନୂଆ ଜିନିଷ ଯଦି ଜାଣିବା ପାଇଁ ତମେ ଚାହୁଁଛ, ତାହେଲେ ବାହାର କରିପାରିବ। ତେଣୁ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିଲା।
ବିଜ୍ଞାନ ପ୍ରତି ସେମାନଙ୍କର ମନ ଅଛି, ସେମାନେ ସବୁ କରିନା ଆଣିଛନ୍ତି। ତମେ ସବୁ କରିନା ଆଣିନ। ତମେ ଦେଖ, ବୁଝ ଏବଂ ପରବର୍ତ୍ତୀ ସମୟରେ ପୁଣି କେମିତି ସୁନ୍ଦର ଭାବରେ ତମେ ଏ ବିଜ୍ଞାନ ସମ୍ବନ୍ଧୀୟ ଯାହା କିଛି ତମେ ଆଣିବ। ବୁଝିହେଉଛି? ବୁଝିପାରୁଛ କି ନାହିଁ? ତେଣୁ ସମସ୍ତେ ଆମେ ବିଜ୍ଞାନ ପ୍ରତି ଆଗ୍ରହ ହେବା, ନୂଆ ନୂଆ ଜିନିଷକୁ ଜାଣିବା। ସୂର୍ଯ୍ୟ ଆମର ପୂର୍ବ ଦିଗରେ ଉଦୟ ହେଇନା ପଶ୍ଚିମ ଦିଗରେ ଅସ୍ତ ହେଉଛି କାହିଁକି? ସକାଳୁ ସୂର୍ଯ୍ୟ ଉଠିଲା ବେଳକୁ ଲାଲ ରଙ୍ଗ ଦେଖାଯାଏ କାହିଁକି? ଆକାଶର ରଙ୍ଗ ନୀଳ କାହିଁକି? ଏଇ ଯୋଉ କାହିଁକି ଯୋଉ ଆମେ କହୁଛେ, ତା ଭିତରେ ଯୋଉ ଉତ୍ତର ଅଛି ସେଟା ଅଛି ବିଜ୍ଞାନ। ବୁଝିପାରୁଛ? ସେଟା ଅଛି ବିଜ୍ଞାନ। ତମକୁ ଦେଖାଯାଉଛି, ମୋତେ ଖାଲି ଆଖିରେ ମୁଁ ଛୋଟ ଅକ୍ଷର ପଢିପାରୁନି, କାହିଁକି? ବୁଝିପାରୁଛ? ଗାଡ଼ିରେ କ'ଣ ଅଛି ଯେ ଗାଡ଼ି ଜାନେ ଚାଲିପାରୁଛି, ଏକ୍ସିଲେଟର ମାଡ଼ିଦେଲେ ଗାଡ଼ି ଦୌଡ଼ୁଛି, କାହିଁକି? ତେଣୁ ପ୍ରତ୍ୟେକ ଜିନିଷକୁ ତମେ ଯେତେବେଳେ ଦେଖିବ, ତା ଭିତରେ ତାର ପ୍ରଶ୍ନ ଖୋଜିବ, କାହିଁକି? ଗଛର ପତ୍ର ଶାଗୁଆ କାହିଁକି? ଗଛଟା ଗୋଟିଏ ଜାଗାରେ ଅଛି, ଅନ୍ୟ ଆଡ଼େ ଯାଇପାରୁନାହିଁ କାହିଁକି? ଆମେ ଖାଦ୍ୟ ଖାଉଛୁ କାହିଁକି? ବୁଝିପାରୁଛ ତ? ତେଣୁ ପ୍ରତ୍ୟେକ ଜାଗାରେ ଯଦି ପ୍ରଶ୍ନ ତମେ ପଚାରି ପାରିଲ, ତାହେଲେ ତା ଭିତରେ ନୂଆ ନୂଆ ଜିନିଷ ଜାଣିପାରିବ। ତେଣୁ ଆମର ଯେଉଁ କୁନି ବୈଜ୍ଞାନିକମାନେ ଆଜି ଭାଗ ନେଇଛନ୍ତି, ଯେଉଁ ନୂଆ ନୂଆ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ଆଣିଛନ୍ତି, ତାକୁ ଭଲ ଭାବରେ ଦେଖ, ତାକୁ ଭଲ ଭାବରେ ବୁଝ ଯେ ଏଇଟା କ'ଣ ଆଣିଛ, କାହିଁକି ଏଇଟା କ'ଣ ହେଇଛି, ଇତ୍ୟାଦି ଇତ୍ୟାଦି। ଯେମିତି ଏଟା ଗୋଟେ ଅଛି, ଦେଖ, ଏଠି ଗୋଟେ ଅଛି ନା ପ୍ରୋଜେକ୍ଟ, ଦେଖିପାରୁଛ? କ'ଣ ଅଛି ଏଠିରେ ଦେଖିନା ଜାଣିପାରୁଛ? ଯେ ସୂର୍ଯ୍ୟ ମଝିରେ ଅଛି ଏବଂ ତା ଚାରିପଟେ ଗ୍ରହ ସବୁ ଘୁରୁଛନ୍ତି ଏବଂ ଆମେ ଯୋଉ ଗ୍ରହରେ ଅଛେ, କୋଉ ଗ୍ରହରେ ଆମେ ଅଛି ସେ ଦେଖେଇଥିବ ସେଠି ପୃଥିବୀ। ପୃଥିବୀ ଗୋଟେ ଗ୍ରହ, ସେଇ ଗ୍ରହ ଉପରେ ଆମେ ବାସ କରୁଛେ। ପୃଥିବୀରେ ବାସ କରୁଛନ୍ତି ଲୋକମାନେ, କାହିଁକି ମଙ୍ଗଳ ଗ୍ରହରେ ବାସ କରୁନାହାନ୍ତି? ବୃହସ୍ପତିରେ ବାସ କରୁନାହାନ୍ତି କାହିଁକି? ବୁଧ ଗ୍ରହରେ ବାସ କରୁନାହାନ୍ତି କାହିଁକି? ପୃଥିବୀ ବୁଲୁଛି ସୂର୍ଯ୍ୟ ଚାରିପଟେ କାହିଁକି? ତେଣୁ ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ସବୁ ଆସୁଛି, ସବୁ ପଛରେ କ'ଣ ଅଛି? ବିଜ୍ଞାନ ଲୁଚି ରହିଛି। ତାକୁ ତମେ ଖୋଜ, ତାହେଲେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣେ ବୈଜ୍ଞାନିକ ହେଇପାରିବ। ବୈଜ୍ଞାନିକ ହେବା ଲାଗି ଚାହୁଁଛ କି ଚାହୁଁନ? ଚାହୁଁଛ। ତେଣୁ ତା ଭିତରେ ଖୋଜ, ନୂଆ ଜିନିଷ ଖୋଜିବା। ବୁଝିପାରୁଛ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆଜିର ଆମର ଇଏ ହେଲା ବିଦ୍ୟାଳୟସ୍ତରୀୟ ବିଜ୍ଞାନ ମେଳା। ତେଣୁ ବର୍ତ୍ତମାନ ଆମେ ବୁଲି ବୁଲି ଦେଖିବା ଯେ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଆସିଛି ବା ଯୋଉ ପ୍ରକଳ୍ପ ଗୁଡ଼ିକ ଆସିଛି, ବିଜ୍ଞାନ ଉପକରଣ ଆସିଛି, ତା ଭିତରେ କ'ଣ ଅଛି ଦେଖିବା ପାଇଁ ଚାହୁଁଛ କି ନାହିଁ? ପରବର୍ତ୍ତୀ ସମୟରେ ଆଣିପାରିବ ପୁଣି? ଠିକ ଅଛି, ତାହେଲେ ଚାଲ ବୁଲିନା ଆମେ ଦେଖିବା। କଣଟା କରୁଛି ଝିଅ କହ? ସୌରଜଗତ। ହଁ, ସୌରଜଗତରେ ଇଏ କିଏ? ସୂର୍ଯ୍ୟ। ଏଗୁଡ଼ା ସବୁ କ'ଣ? ଗ୍ରହ ମାନେ ସବୁ ବୁଲୁଛନ୍ତି ନାଇଁ କି? ଆମେ କୋଉ ଗ୍ରହରେ ବାସ କରୁଛେ? କାହିଁ ପୃଥିବୀ? ପୃଥିବୀର ରଙ୍ଗଟା ଲାଲ କ'ଣ ପାଇଁ ଦେଲ? ଜଲ୍ଦି ଜଲ୍ଦି ହେଲାନି। ପୃଥିବୀକୁ କି ଗ୍ରହ କୁହାଯାଏ? ଜଳୀୟ ଗ୍ରହ କୁହାଯାଏ। ଯେତେବେଳେ ଆମେ ମହାକାଶ ଉପରୁ ଯେତେବେଳେ ଦେଖିବା, ପୃଥିବୀ ରଙ୍ଗ କେମିତି ଦେଖାଯାଏ? ଶାଗୁଆ ଦେଖାଯାଏ। ତାହେଲେ ଏଟା ଶାଗୁଆ ହେବା କଥା, ବୁଧକୁ ଶାଗୁଆ କରିଦେଇଛ। ନୀଳ ଶାଗୁଆ ମିଶିନା ରହିବ ନାଇଁ? କାହିଁକିନା ତିନି ଗ୍ରହ, ତିନିଟା ଭାଗ ଆମର ଜଳ ଅଛି, ଗୋଟେ ଭାଗ ସ୍ଥଳ ଅଛି। ତେଣୁ ଅଧିକାଂଶ ନୀଳିଆ ଦେଖାଯିବା କଥା। ଦେଖା ନୀଳିଆ ସବୁ ହାଡ଼େ ପଳେଇଲା, ଏଠି ନାଲିଆ ହେଇଗଲା। ଠିକ ଅଛି, ଅତି ସୁନ୍ଦର ଭାବରେ ସେ ଯାହା ହଉ ଗୋଟେ କରିଛି। ଠିକ ଅଛି, ତେଣୁ ଆମେ ଯେତେବେଳେ ପରବର୍ତ୍ତୀ ସମୟରେ କରିବା, ତା ରଙ୍ଗକୁ ଟିକେ ଦୃଷ୍ଟି ଦେବ। ହେଲା, ଇଏ କ'ଣ?
ଆମ ବାୟୁ ଆଉ ପରିବେଶ କିପରି ଦୂଷିତ ହେଉଛି?
ପରିବେଶ କେମିତି ଦୂଷିତ ହେଉଛି ତାକୁ ଦେଖାହେଇଛି। ଗୋଟେ କ'ଣ ହେଇଛି ଏଟା?
ସାର୍, ଆମେ ମନୁଷ୍ୟ ସରକାର କାରଖାନା ବନେଇଥାନ୍ତି।
ହଁ।
କାରଖାନାରୁ ବାହାରୁଥିବା ଧୂଆଁ ଆମ ପରିବେଶକୁ ଦୂଷିତ କରିଥାଏ। ଆଉ ସେଠୁ ଏଇଟା କରିବା ପାଇଁ ଯେତିକି ଜାଗା ନିଆଯାଇଛି, ଗଛ ବି ମଧ୍ୟ ବହୁତ କଟାଯାଇଛି। ଯେତିକି ଗଛ ଆମେ କାଟିଛନ୍ତି, ସେତିକି ଗଛ ଲଗାଇବା ମଧ୍ୟ ଦରକାର।
ଠିକ ଅଛି, ତାହେଲେ ଆମେ ସମସ୍ତେ ଗଛ ଲଗେଇବା, ପରିବେଶକୁ କ'ଣ
ପ୍ରଦୂଷଣ ବା ଦୂଷିତ କରିବା।
ଦୂଷିତ କରିବା ନାହିଁ, ନାଇଁ? ଠିକ ଅଛି। ହଉ। ଗାଈ, ହଁ, ଛେଳି, ଇଏ କୁକୁର, ଏମାନେ ସବୁ କୋଉଠି ଅଛନ୍ତି? କୋଉଠି ସବୁ ଅଛନ୍ତି ଏମାନେ?
ଜଙ୍ଗଲରେ ସବୁ ଅଛନ୍ତି ନାଇଁ କି? ହଁ, ଠିକ। କିଏ କରିଛି ଏଟା? ଆଁ, ତୋ ମା କରିଦେଇଛି, ତୁ କରିନୁ? ହଉ, ଇଏ କଣ? ମେଣ୍ଢା, ମୂଷା, କୁକୁର, ବିଲେଇ, ଗାଈ, ହାତୀ। ଜିନେଶ ସାହୁ ନାଇଁ? ଘରେ ବାସ କରୁଥିବା ପଶୁ, ଜଙ୍ଗଲରେ ବାସ କରୁଥିବା ପଶୁ ନାଇଁ? ଜଙ୍ଗଲରେ ଆଉ କୋଉ ପଶୁ ଗୋଟେ ନାଁ କହିଲ ଦେଖିବା। ବାଘ ନାଇଁ? ହଉ, ଠିକ ଅଛି। ତମେ କଣ କରିଛ? ସବୁ ତ ଏକାଠି। ସଜୀବ, ନିର୍ଜୀବ ନାଇଁ? ସଜୀବ କାହାକୁ କୁହାଯାଏ? ସଜୀବ, ଯାହାର ଜୀବନ ନାହିଁ ସିଏ ନିର୍ଜୀବ। ଏଇଟା ତମର ସଜୀବ କି ନିର୍ଜୀବ କହିଲ? ନିର୍ଜୀବ, ଭେରି ଗୁଡ। ହଁ, ତମର କଣ ଏଟା? କଣ ଆଣିଛ କୁହ? ଏଇଟା କଣ? ସେଉ। ଇଏ କଦଳୀ, ଇଏ କମଳା। କୋଉଟା ଖାଇବାକୁ ତମକୁ ଭଲ ଲାଗେ? ଏଇଟା କଣ କି? କମଳା। ମୋ ନାଁ ଗୋଟେ ଆଣିଦବ। ହଉ, ଠିକ ଅଛି। ଏଇଟା କିଏ କରିଛି?
ସନ୍।
ୱାଟର ପ୍ୟୁରିଫିକେସନ।
ପିରିମେସନ।
ହଁ, ୱାଟର ପ୍ୟୁରିଫିକେସନ କଣ ହେଇଛି ଏଟା? କଣ କଣ ଦେଇଛ କହିଲ? ଏଇଟା କଣ?
ଅପରିଷ୍କାର ପାଣିରୁ ଦୂଷିତ ପାଣିରୁ ସଫା ପାଣି ବାହାରେ।
ହଁ, ଦୂଷିତ ପାଣିରୁ ସଫା ପାଣି ବାହାରୁଛି ନାଇଁ? ବାସ୍। ଇଏ ହେଲା ଆମର କୋଇଲା, ଏଟା ବଡ ଗୁଡି, ଇଏ ହେଲା ବାଲି, ତାପରେ କପା, ତୁଳା, ତାପରେ ପରିଷ୍କାର ପାଣି ବାହାରିବ ନାଇଁ? ଠିକ ଅଛି। ଅମ୍ଳଜାନ, ବାୟୁରେ ଅମ୍ଳଜାନ କେତେ ଅଛି ଜାଣିବା? କେମିତି ଜାଣିବା ଦେଖିବା। ବାସ୍, ଏଇଟା କଣ ପାଇଁ ପାଣିଟା ଉପରକୁ ଉଠିଲା ଦେଇ କହିଲ?
ସାର୍, ଆଜି ଯୋଉ ଅମ୍ଳଜାନ ଏଇ ଯୋଉ ବୋତଲ ଥିଲା, ଏ ବୋତଲ ଅମ୍ଳଜାନ ସବୁ ସରିଗଲା। ସରିବା ପାଇଁ ପାଣି ଉପରକୁ ଉଠିଲା।
ହଁ, ଯେତେବେଳେ ଆମେ ଜଳିବା ପାଇଁ ଆମର ଦରକାର କଣ? ଅମ୍ଳଜାନ ଦରକାର। ତେଣୁ ଇଏ ଯେତେବେଳେ ଜଳିଗଲା, ଅମ୍ଳଜାନ ତା ଭିତରୁ ସରିଗଲା, ସେଇ ସ୍ଥାନକୁ ପୂରଣ କରିବା ପାଇଁ ଆମର କଣ ହେଲା? ତଳେ ଥିବା ପାଣି ଉପରକୁ ଉଠିଗଲା ନାଇଁ?
ସରିଗଲା।
ଠିକ ଅଛି, ବଢିଆ ହେଇଛି। ହଁ, ଏଇଟା କଣ ହେଇଛି?
ଗାଡି ସୁରକ୍ଷା ପାଇଁ ଲାଇଟ୍।
ଗାଡି ସୁରକ୍ଷା ପାଇଁ ଲାଇଟ୍। ହଉ, ଦେଖିବା କଣ କରିଛ। ହଁ, ବଢିଆ ସୁନ୍ଦର ହେଇଛି। କଣ କରୁଛ? ଆଉ କୋଉଠି ହେଇଛି ଦେଖିବା। ଏଇଟା ବୁଲୁଛି? ହେଁ, କଣ?
ପରିଧି ସାହୁ।
ପରିଧି ସାହୁ। କଣ ହେଇଛି ଏଇଟା କହିଲ?
ଏଇଟା ଆମ ଖାଦ୍ୟ ବିଷୟରେ।
ଆମ ଖାଦ୍ୟ ନାଇଁ? କୋଉ ଭଳିଆ ଖାଦ୍ୟ ସବୁ ଆଣିଛ ଏଗୁଡା?
ସାର୍, ଏଇଟା ତେଲ, ଆଳୁ, ଚାଉଳ, ଚୁଡ଼ା, ମୁଗ ଡାଲି।
ନାଇଁ, ଠିକ ଅଛି। ଇଏ ହେଲା ଆମର କୋଉ ଖାଦ୍ୟ? ଇଏ ଶ୍ୱେତସାର ଜାତୀୟ ଖାଦ୍ୟ। ଇଏ ପୁଷ୍ଟିସାର, ଡାଲି, ଶିମ୍ବ, ମଟର, ସୋୟାବିନ, ପୁଷ୍ଟିସାର ଜାତୀୟ ଖାଦ୍ୟ ନାଇଁ?
ଇଏ ଆମ ପୁଷ୍ଟିସାର।
ଇଏ ହେଲା ଆମର ସ୍ନେହସାର ଜାତୀୟ ଖାଦ୍ୟ ନାଇଁ?
ସ୍ନେହ ସାର।
ବାସ୍, ଠିକ ଅଛି। ଉଦ୍ଭିଦର ବିଭିନ୍ନ ଅଂଶ ନାଇଁ? ଉଦ୍ଭିଦର କଣ କଣ ଅଂଶ ସବୁ? ଏଇଟା କଣ?
ବାଇଗଣ।
ବାଇଗଣ ଫଳ। ଏଇଟା କଣ?
ଫଳ।
ଫଳ। ଏଇଟା ପତ୍ର।
ପତ୍ର।
ଇଏ ଫୁଲ।
ଫୁଲ।
ହଁ, ଇଏ କଣ?
କଦଳୀ।
କଣ?
ଏହା ହଉଛି ଗୋଟେ ଲାଭା।
କଣ?
ଏହା ହଉଛି ଗୋଟେ ଲାଭା।
ଲାର୍ଭା, ଲାଭା। ତୋ ନାଁ କଣ?
ସତାଲିନ ପ୍ରଧାନ।
ଶ୍ୱେତାଲିନ ପ୍ରଧାନ। ଏଇଟା କୋଉଠୁ ବାହାରୁଛି? ଲାଭା କୋଉଠୁ ବାହାରେ?
ମାଟି ତଳୁ। ମାଟି ତଳୁ, ଭିତରୁ ମାନେ କୋଉଠୁ? ମାଟି ତଳୁ, ଠିକ ଅଛି। ଇଏ
ଜଳଚକ୍ର।
ଜଳଚକ୍ର ନାଇଁ? ଜଳଚକ୍ର କ'ଣ? ଜଳ ଉପରୁ ତଳକୁ ଆସୁଛି, ତଳୁ ଉପରକୁ ଯାଉଛି, ଚାଲିଛି, ତାକୁ ବୃଷ୍ଟିପାତ ହଉଛି।
ଯାହାଦ୍ୱାରା କି ବୃଷ୍ଟିପାତ ହେଉଛି।
ଆଉ
ଯାହାଦ୍ୱାରା ବୃଷ୍ଟିପାତ ହେବା ଦ୍ୱାରା ଆମର ନାଳ, ନଦୀ, ଗାଡ଼ିଆ ସବୁ ଫୁଲ ହେବା ଦ୍ୱାରା ଗଛ ଓ ଜଙ୍ଗଲ ସବୁ।
ହଁ, ତେଣୁ ଏଇ ଜଳଚକ୍ରଟା ବିଜ୍ଞାନ ବୋଲି କହିବା ଆମେ, ହଁ କି ନାହିଁ?
ହଁ।
ହଁ, କ'ଣ କରୁଛୁ ଏଟା?
କଳକାରଖାନା।
ତୋ ନାଁ କହ।
ଉର୍ମିରାଣୀ ସାହୁ।
ଉର୍ମିରାଣୀ ସାହୁ। ହଁ, କଳକାରଖାନା। କଳକାରଖାନା କ'ଣ ହେଇଛି ଏଟା କହ? ଏଟା କ'ଣ ଧୂଆଁ ଗୁରେ ବାହାରି ପଡୁଛି?
ସାର୍, ଏଇଟା ପ୍ଲାଷ୍ଟିକ ବ୍ୟବହାର କରିବା ଦ୍ୱାରା ଆମ ପରିବେଶ ଦୂଷିତ ହେଉଛି ଓ କଳକାରଖାନାରୁ ଦୂଷିତ ଜଳ ବାହାରି ନଦୀରେ
ହୁଁ
ନଦୀ ଜଳ ଦୂଷିତ ହେଉଛି।
ହୁଁ
କଳକାରଖାନାରୁ ଦୂଷିତ ଧୂଆଁ ବାହାରି ଆମ ବାୟୁମଣ୍ଡଳ ଦୂଷିତ କରୁଛି। ଲୋକମାନେ ଡଷ୍ଟବିନ୍ ଅଳିଆ ନ ପକାଇ ବାହାରେ ପକାଇବା ଯୋଗୁଁ ଆମ ବାୟୁମଣ୍ଡଳ ଦୂଷିତ ହେଉଛି।
ତେଣୁ ଆମେ କ'ଣ କରିବା? ବାୟୁମଣ୍ଡଳ ଦୂଷିତ କରିବା ନା? ଏଇଟା କ'ଣ ୟୁଜ୍ ମି ଲେଖା ହେଇଛି?
ସାର୍, ଏଇ ଡଷ୍ଟବିନ୍କୁ କେହି ୟୁଜ୍ କରୁନାହାନ୍ତି।
ଡଷ୍ଟବିନ୍ ଆମେ ସମସ୍ତେ ୟୁଜ୍ କରିବା। ଘରେ ଡଷ୍ଟବିନ୍ ୟୁଜ୍ କରୁଛ? କରୁଛ କି ନାହିଁ?
ହଁ।
କରୁଛ, ହଁ। ସମସ୍ତେ ଡଷ୍ଟବିନ୍ ଆମେ ୟୁଜ୍ କରିବା। ହଉ, ହଁ, ଇଏ କ'ଣ ଝିଅ, ତମ ନାଁ କୁହ?
ସୁପ୍ରିୟା ନାୟକ।
ସୁପ୍ରିୟା ନାୟକ। କ'ଣ କରୁଛ ଏଟା?
ସାର୍, ଏଇଟା ସୌରଜଗତର ମଡେଲ କରୁଛି।
ସୌର ଜଗତର ସବୁ କରୁଛ ନାଇଁ? ଇଏ ସୂର୍ଯ୍ୟ, ତାପରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ,
ହଁ। ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
ନେପଚୁନ। ସବୁତିକ ନାଁ ନ ଦେଖିନା କହିପାରିବ? ଦେଖ କହିଲ।
ବୁଧ।
ହଁ,
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
ନେପଚୁନ। ପ୍ଲୁଟୋ?
ପ୍ଲୁଟୋ ସେ ଆଉ ନାହିଁ।
ପ୍ଲୁଟୋ ନାହିଁ? କ'ଣ ପାଇଁ? କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ?
ତାଙ୍କୁ ବୈଜ୍ଞାନିକ ମାନେ ତଡ଼ି ଦେଇଛନ୍ତି।
ତଡ଼ିଦେଲେ ତାକୁ, ବାମନ ଗ୍ରହ ବୋଲି ନେଇଗଲେ ନାଇଁ? ତାକୁ ବାମନ ଗ୍ରହ ବୋଲି ନିଆଯାଇଛି। ତେଣୁ ବର୍ତ୍ତମାନ ଆମର ସୂର୍ଯ୍ୟ ଚାରିପାଖେ କେତେଟା ଗ୍ରହ ଘୁରୁଛନ୍ତି?
8ଟି।
8ଟି ଗ୍ରହ ଘୁରୁଛି। ଭେରି ଗୁଡ୍। ହଁ, ବାସ୍। ଇଏ କ'ଣ? ତମ ନାଁ କୁହ।
ସୌମ୍ୟାଶ୍ରୀ ପ୍ରିୟଦର୍ଶିନୀ ସାହୁ।
ହଁ, କ'ଣ କରୁଛ ଏଟା?
ଦୁଇଟି ଗ୍ଲାସ ଅଛି, ସେଥିରେ ଦୁଇଟି ଗ୍ଲାସରେ ସମାନ ପରିମାଣର ପାଣି ଦିଆଯାଇଛି। ଗୋଟାକରେ ଲୁଣ ଆଉ ଗୋଟାକରେ ସାଦା ପାଣି ଦିଆଯାଇଛି।
ହଁ
ଯେଉଁଠି ଦୁଇଟି ଗ୍ଲାସରେ ଲେମ୍ବୁ ଦେବା, ଗୋଟେ ଯେଉଁ ଗ୍ଲାସରେ ଲୁଣ ଦିଆଯାଇଥିବ, ଲୁଣ ପାଣିରେ ଲେମ୍ବୁ ଦେଲେ ଲେମ୍ବୁଟା ଭାସୁଛି।
ହଁ,
ଯେଉଁ ପାଣିଟା ସାଦା ଅଛି, ସେ ପାଣିରେ ଲେମ୍ବୁ ଦେଲେ ସେଟା ବୁଡ଼ି ଯାଉଛି।
ବାସ୍। ହ୍ୟାଲୋ, ହଁ, ନାଁ କହ।
ତେଜସ୍ୱିନୀ ସାହୁ।
ତେଜସ୍ୱିନୀ ସାହୁ। କ'ଣ କରୁଛୁ ଏଟା?
ସାର୍, ପୋଲିସ ନିଆଁ ଲଗା ହଉଛି।
ନେଲ୍ ପଲିସ ନିଆଁ ଲଗାଉଛୁ? ନେଲ୍ ପଲିସ ତ ହାତରେ ଲଗେଇବା ପାଇଁ, ନିଆଁ କାହିଁକି ଲଗାଉଛୁ?
ସାର୍।
ଏଟା ନିଆଁ କ'ଣ ପାଇଁ ଲାଗିବ?
ସାର୍, ସେଇଥିରେ ସ୍ପିଡ ଥିବାରୁ ସେଇଟା ନିଆଁରେ ଜଳିବ।
ନିୟମ, ଜଳ ସଂରକ୍ଷଣ ନିୟମ। ନା କ'ଣ କହ?
ଦୀପ୍ତିମୟୀ ପ୍ରଧାନ।
ଦୀପ୍ତିମୟ ପ୍ରଧାନ। ହଁ, କ'ଣ ହେଇଛି ଏଟା କହ।
ସାର୍, ଏଇଟା ଗଛ। ସାର୍, ଏଇଟା ଗୋଟେ ଗଛ। ସାର୍, ଏଇଟା ପାଣି ଟାଙ୍କି। ସାର୍, ପାଣି ଟାଙ୍କିରେ ପାଣି ଦିଆଯାଇଛି। ସାର୍, ଜଳ ସଂରକ୍ଷଣ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ଜଳ ସଂରକ୍ଷଣ ନିୟମ କୁହାଯାଏ।
କୁହ ନାଇଁ? ହଁ, ତୋ ନାଁ କହ, ନାଁ କହ।
ବିଭିନ୍ନ ପତ୍ରର ତୁଳସୀ ନାୟକ।
ତୁଳସୀ ନାୟକ। କ'ଣ ହେଇଛି ଏଟା?
ବିଭିନ୍ନ ପତ୍ରର ଔଷଧିକ ଗୁଣ।
ଔଷଧୀୟ ଗୁଣ ନାଇଁ? ଏଟା କି ପତ୍ର?
ସଜନା।
ସଜନା। ସଜନା ପତ୍ର, ଠିକ। ସଜନା ପତ୍ର। ସଜନା ପତ୍ର ଖାଇଲେ କ'ଣ ହବ?
ସାର୍, ରକ୍ତଚାପ ନିୟନ୍ତ୍ରଣ।
ନିୟନ୍ତ୍ରଣ ହବ ନାଇଁ? ଏଟା କ'ଣ?
ତୁଳସୀ ପତ୍ର।
ତୁଳସୀ ପତ୍ର ଖାଇଲେ ଥଣ୍ଡା, କାଶ, କଫ ଭଲ ହବ ନାଇଁ?
ହଁ
ବଢିଆ ହେଇଛି। ତମ ଯଦି ଦେହ ଖରାପ ହେଲା, ଏଇ ପତ୍ର ସବୁ ଖାଇବ।
ସାର୍।
ଖାଇବ ତ?
ହଁ।
ହଁ, ଠିକ ଅଛି।
Yeah.